ମାନେ କଥା କ'ଣ କି, ସେ କଥାଟା ମୁଁ କହିଦିଅନ୍ତି, କିନ୍ତୁ ଭାବୁଛି କହିଦେଲେ କାଳେ ଆପଣ କିଛି ଓଲଟା ଭାବିବେ।
ନାଇଁ, ମୁଁ କିଛି ଓଲଟା ଭାବିବିନି। ଆପଣ କୁହନ୍ତୁ କ'ଣ କହିବେ।
ଆପଣ ମୋ ଭଉଣୀକି ଭଲ ପାଉଛନ୍ତି, ମୋ ଭଉଣୀ ବି ଆପଣଙ୍କୁ ଭଲ ପାଉଛି। ଆଉ ପ୍ରକାରାନ୍ତରେ ମୁଁ ଜାଣିସାରିଛି ଏ ବାହାଘରରେ ଆପଣଙ୍କ ବାପା ବି ରାଜି। କିନ୍ତୁ ସତ କଥାଟା ହେଲା, ତମ ବାପାଙ୍କର ସେଇ ଧରମ ଝିଅ।
ମାନେ ଆପଣ ମୋ ରୁବି ଅପା କଥା କହୁଛନ୍ତି?
ହଁ, ମୁଁ ଆପଣଙ୍କର ସେଇ ରୁବି ଅପା କଥା କହୁଛି, ମାନେ ଆପଣଙ୍କ ବାପାଙ୍କ ଧରମ ଝିଅ। ଅକ୍ଷୟ ବାବୁ, ସେ ଝିଅଟା ତାର ଅଭାବ ଥିଲା, ସେଥିପାଇଁ ସେ 2 ନମ୍ବର ଧନ୍ଦା କରୁଥିଲା। ଆପଣଙ୍କ ବାପାଙ୍କର ଦୟା ହେଲା, ତାକୁ ଆଣି ଘରେ ଆଶ୍ରୟ ଦେଇଦେଲେ। କିଛି କଥା ନାହିଁ, ଭଲ କଥା କଲେ। କିନ୍ତୁ ନିଜ ପୁଅ IPS ପାଇସାରିବା ପରେ ତାକୁ ଏମିତି ଘରେ ରଖିବାଟା ନା ଆଜ୍ଞା, କଥାଟା ଭଲ ଲାଗୁନି। ନା, ଭଲ ଲାଗୁନି। ଆଉ କହିଲେ
କ'ଣ କହିବାକୁ ଚାହୁଁଛନ୍ତି ମାନେ?
ଆଜ୍ଞା, ସାର୍ ଆମର ଠିକ କଥା କହିଛନ୍ତି, ଠିକ କଥା। ସାର୍, ଆପଣଙ୍କର ବାପାଙ୍କର ଯେଉଁ ଧର୍ମ ଝିଅ, ସେଇ ବିଷୟରେ କହିବା ପାଇଁ ମୁଁ ଏକା ନୁହଁ, ତମ ବଡ଼ ଭାଇ ମୋ ଭିଣେଇ ବି ମୋ ସାଙ୍ଗରେ ଆସିଛନ୍ତି।
ଭାଇ।
ଅକ୍ଷୟ, ହଁ, ସେଇ ବିଷୟରେ ମୁଁ ତୋ ସହିତ ଆଲୋଚନା କରିବା ପାଇଁ ଆସିଛି।
ମାନେ?
ମାନେ କଥାଟା ହେଉଛି ଏ ଯେ, ଯଦି ଆପଣଙ୍କର ବାପାଙ୍କର ସେ ଝିଅଟା ଉପରେ ଦୟା ଆସିଲା, ତାକୁ ଯଦି ଆଶ୍ରୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବାହାରେ ଗୋଟେ ଘର କରି ତାକୁ ସେଠି ପଠେଇ ଦେଉନାହାନ୍ତି।
ବାସ୍ ବାସ୍ ବାସ୍, ମୁଁ ସାର୍ଙ୍କ ତରଫରୁ କଥା ଦେଉଛି, ସେ ବାବଦରେ ଯାହା ଟଙ୍କା ଖର୍ଚ୍ଚ ହବ ସବୁ ଆମ ସାର୍।
ମୁଁ ବୁଝିପାରୁନି, ରୁବି ଅପା ବିରୁଦ୍ଧରେ କାହିଁକି ଆପଣମାନେ କହୁଛନ୍ତି? କ'ଣ ହେଇଛି?
ମୋ ଭାଇ ଜଣେ IPS, ଅଥଚ ମୋ ଘର ଥାଉଁ ଥାଉଁ ମୁଁ ମୋ ସ୍ତ୍ରୀକି ନେଇ ମୋ ଶ୍ୱଶୁର ଘରେ ରହିବି। ସେଇଟା ପୁଣି କେବଳ ସେଇ ବାପାଙ୍କ ଧରମ ଝିଅ ପାଇଁ। ତୁ କହ, ତା ବିରୁଦ୍ଧରେ ମୁଁ କହିବା କ'ଣ ଭୁଲ?
କିନ୍ତୁ ଭାଇ, ମୁଁ ଶୁଣିଛି ତମେ ଘରେ ମାରପିଟ କରି ଭାଉଜକୁ ନେଇ ଶ୍ୱଶୁର ରହୁଛ ବୋଲି।
କିଏ କହୁଛି? ନାଇଁ, ଏକଥା କିଏ କହିଲା? କିଏ, ଆପଣଙ୍କ ବାପା ନା ତାଙ୍କ ଧର୍ମ ଝିଅ?
ନାଇଁ, ରୁବି ଅପା କହିଲା।
ଇରେ, ଦେଖ ତ ତାର ଏତେ ସାହସ, ମୋରି ଆଖି ଆଗରେ ମୁଁ ଠିଆ ହେଇଛି ଉପସ୍ଥିତ, ମୁଁ ମୋ ଭିଣେଇ ଗାଲରେ ଚାରିଛଅ ଚାପୁଡ଼ ଘଷିଦେଲା।
ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ବାପା ତାକୁ ସପୋର୍ଟ କଲେ।
ସପୋର୍ଟ କଲେ।
ବାପା, ଏଇ ଶୁଣ, ଆଉ ଗୋଟେ କଥା ନିଶ୍ଚୟ ଶୁଣିଥିବୁ, ରାତି ଅଧରେ ଗୋଟେ ଟୋକା ତା ପାଖକୁ ଆସିଥିଲା, ସିଏ ବି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା।
କଥାଟା ଅବଶ୍ୟ କାନକୁ ଖରାପ ଲାଗୁଛି, କିନ୍ତୁ ଯଦି ସେ କାହାକୁ ଭଲ ପାଉଥାଏ, ଏଇଟା ତ ଗୋଟିଏ ବଡ଼ ଅପରାଧ ନୁହେଁ। କିନ୍ତୁ ମୋର ବିଶ୍ୱାସ ଅଛି, ମୋ ରୁବି ଅପା ଏମିତି କେବେ ବି ଭୁଲ କରିନଥିବ। ନାଇଁ।
ତାମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ବାପାଙ୍କର ସେ ଧର୍ମ ଝିଅ ଆପଣଙ୍କ ଘରେ ଏମିତି ରହି ରାଜୁତି କରୁଥାଉ?
ଆଉ ମୁଁ ସବୁଦିନ ମୋ ସ୍ତ୍ରୀ କି ନେଇ ମୋ ଶ୍ୱଶୁର ଘରେ ପଡ଼ି ରହିଥାଏ।
ଇଏ ମୁଁ ଭାବିଥିଲି IPS ମୁଣ୍ଡ କଥାଟାକୁ ଧଡ଼ଧଡ଼ ବୁଝିବ।
ଶୁଣନ୍ତୁ।
କୁହନ୍ତୁ।
ଆପଣମାନେ କାହିଁକି ମୋ ରୁବି ଅପା ବିରୁଦ୍ଧରେ କହୁଛନ୍ତି ଆଉ କାହିଁକି ତା ଚରିତ୍ର ସଂହାର କରୁଛନ୍ତି, ମୁଁ ବୁଝିପାରୁନି। କିନ୍ତୁ ମନେ ରଖନ୍ତୁ, କେବେ କେବେ ବି ମୋ ରୁବି ଅପାକୁ ମୁଁ ଭୁଲ ବୁଝିପାରିବିନି। ଶୁଣନ୍ତୁ, ମୋ ବାପା ଗୋଟେ ଝିଅକୁ ଧରମ ଝିଅ କରି ରଖିଛନ୍ତି, ଆଉ ସେଇଟା ଯଦି ତମର ସାମାଜିକ ପ୍ରଶ୍ନ ହେଇଥାଏ, ତମ ମାନ ସମ୍ମାନର ପ୍ରଶ୍ନ ହେଇଥାଏ, ତାହେଲେ ତେବେ ଆପଣ ଆପଣ ଭଉଣୀକୁ ମୋ ସହିତ ବାହା ଦେଇ ନପାରନ୍ତି। କିନ୍ତୁ ମୁଁ କେବେ ମୋ ରୁବି ଅପାକୁ ଭୁଲ ବୁଝିପାରିବିନି। ୟେସ୍, କେବେ ନୁହଁ।
Eastern.